ମୋ ସ୍ୱାମୀ ବି ମତେ କହିଥିଲେ, ତମେ ବ୍ୟସ୍ତ ହୁଅନି, ମୁଁ ଗୋଟେ କିଡନୀ ଦେବି ତମକୁ।
ମୋ ସ୍ୱାମୀ ମୋତେ କିଡନୀ ଦେବେ ବୋଲି କହିଥିଲେ। କହିଥିଲେ, ତୁ ବ୍ୟସ୍ତ ହନା, ମୁଁ ମୋ କିଡନୀ ତତେ ଦେବି। ହେଲେ ସବୁକିଛି ଅଧା ରହିଗଲା। ମୋ ସ୍ୱାମୀ ଦେଶ ପାଇଁ ଆଜି ଶହୀଦ ହୋଇଯାଇଛନ୍ତି। ମୁଁ ଆଜି ମୋ ସ୍ୱାମୀଙ୍କ ପାଇଁ ଗର୍ବିତ। ସେ ଦେଶ ମାତୃକା ପାଇଁ ନିଜର ବଳିଦାନ ଦେଇଛନ୍ତି। ହଁ ଆଜ୍ଞା, ଏମିତି କିଛି କାନ୍ଦି କାନ୍ଦି କହିଯାଉଛନ୍ତି ଶହୀଦ ବୀର ପୁଅଙ୍କର ସ୍ତ୍ରୀ। ଛାତିକୁ ପିଟି କାନ୍ଦିବାରେ ଲାଗିଛନ୍ତି। କହୁଛନ୍ତି, ତୁମେ କ'ଣ ପାଇଁ ମୋତେ ଛାଡ଼ି ଚାଲିଗଲ? ମୋ କଥା ଏବେ କିଏ ବୁଝିବ? ମୁଁ ତ ଏବେ ଏକୁଟିଆ ହୋଇଗଲି। ମୋତେ କିଡନୀ ଦେବ କହି ମୋତେ ଅଧା ରାସ୍ତାରେ ଛାଡ଼ି ତୁମେ ଆରପାରିକୁ ଚାଲିଗଲ। ତେବେ ଶହୀଦ ପ୍ରତାପଙ୍କ ମରଶରୀର ଗାଁକୁ ଫେରିଛି, ଆଉ ସ୍ୱାମୀଙ୍କୁ ଆସିବାର ଶୁଣି ସ୍ତ୍ରୀଙ୍କର ଏଭଳି ଅବସ୍ଥା। ଗାଁକୁ ଫେରୁଛି ଓଡ଼ିଆ ଶହୀଦ ପୁଅ, ଆଉ ଏକଥା ଶୁଣି ସ୍ତ୍ରୀଙ୍କ ଆଖିରୁ ଝରୁଛି ଲୁହ। ହାତରେ ସାଲାଇନ୍ ଲାଗିଛି, ଆଉ ଏପଟେ ମନ କାନ୍ଦୁଛି। କିଡନୀ ରୋଗରେ ଆକ୍ରାନ୍ତ ସ୍ତ୍ରୀ ଆଜି ସ୍ୱାମୀଙ୍କୁ ହରାଇ ପାଇଛନ୍ତି ଅସହ୍ୟ ଯନ୍ତ୍ରଣା। ଏ କାନ୍ଦକୁ ବା କିଏ ସହିବ? କେଉଁ ସ୍ତ୍ରୀ ବା ସହିବ ସ୍ୱାମୀର ଶହୀଦ ହୋଇଯିବା କଥା ଶୁଣି? ଏ ହେଉଛନ୍ତି ସେହି ସ୍ତ୍ରୀ ଯିଏ ତାଙ୍କ ସ୍ୱାମୀଙ୍କୁ ଏଇ ଏବେ ଏବେ ହରାଇ ଦେଇଛନ୍ତି। ଯେଉଁ ସ୍ୱାମୀ ତାଙ୍କୁ ପ୍ରତିଶ୍ରୁତି ଦେଇଥିଲେ କି ସେ କିଡନୀ ଦେବେ, ସେଇ ସ୍ୱାମୀ ଆଜି ଶହୀଦ ହୋଇଯାଇଛନ୍ତି। ଆଉ ଏବେ ଏ କାନ୍ଦକୁ ଟିକେ ଶୁଣନ୍ତୁ, କେତେ ହୃଦୟ ବିଦାରକ ଏ କାନ୍ଦ। ଯିଏ ଦେଖିବ ସେ ମଧ୍ୟ କାନ୍ଦି ପକାଇବ। ଏ ହେଉଛି ଶହୀଦ ପ୍ରତାପଙ୍କ ଗାଁ। ଘର ଆଜି କାନ୍ଦ ବୋବାଳିରେ ଫାଟି ପଡୁଛି, ଆଉ ଏପଟେ ହାତରେ ଫୁଲ ଧରି ପୁଅକୁ ଅପେକ୍ଷା କରି ରହିଛନ୍ତି। ଶହୀଦ ପୁଅ ଗାଁକୁ ଆସିଲେ ତାଙ୍କ ଉପରେ ଟିକେ ଫୁଲ ଉଜାଡ଼ି ଦେବେ। ତେବେ ଗୋପପୁର ମଲ୍ଲ ଗାଁ ଆଜି ଶହୀଦ ପ୍ରତାପଙ୍କୁ ସ୍ୱାଗତ କରୁଛି। ଶହ ଶହ ଲୋକ ପ୍ରତାପଙ୍କ ପାଇଁ ଆଜି ଏକାଠି ହୋଇଛନ୍ତି। ଗାଁ ଶ୍ମଶାନରେ ଶହୀଦ ପ୍ରତାପଙ୍କର ଶେଷକୃତ୍ୟ ସମ୍ପନ୍ନ ପାଇଁ ବ୍ୟବସ୍ଥା କରାଯାଇଛି। ସୂଚନା ମୁତାବିକ, ସୁଦୂର ମେଘାଳୟ ଏବଂ ବାଂଲାଦେଶ ସୀମା ତୁରା ନିକଟରେ କାର୍ଯ୍ୟରତ ଥିବା ସମୟରେ ଦୁର୍ବୃତ୍ତଙ୍କର ଆକ୍ରମଣରେ ପ୍ରତାପ ଏକ ଖାତକୁ ଖସି ପଡ଼ିଥିଲେ। ଅନେକ ସମୟ ପରେ ତାଙ୍କୁ ଯବାନମାନେ ଉଦ୍ଧାର କରି ସେନା ଡାକ୍ତରଖାନାକୁ ଆଣିଥିଲେ। ହେଲେ ସେଠାରେ ଚିକିତ୍ସା ସମୟରେ ତାଙ୍କର ମୃତ୍ୟୁ ହୋଇଯାଇଥିବା ବୋଲି ଜଣାପଡ଼ିଥିଲା। ଯାହାପରେ ମେଘାଳୟର ସେନା ମୁଖ୍ୟାଳୟରେ ପ୍ରତାପଙ୍କୁ ଶେଷ ଶ୍ରଦ୍ଧାଞ୍ଜଳି ଦେବା ପରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଥିଲେ। ସେଠାରୁ ପିପିଲି ଏବଂ ସୋମବାର ତାଙ୍କ ଗାଁକୁ ଯାଇଥିଲା ପ୍ରତାପଙ୍କ ମରଶରୀର। ପିପିଲିରୁ ରାଜକିଶୋର ଗୋପରୁ ଦେବାଶିଷଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର, ଓଡ଼ିଶା ଭାସ୍କର।